ନମସ୍କାର, ବୁଲେଟିନକୁ ସ୍ୱାଗତ। ପାକିସ୍ତାନର ଦାବିରେ ସ୍ୱର ମିଳାଇଲା ଚୀନ୍। ଆତଙ୍କବାଦୀ ଆକ୍ରମଣର ନିରପେକ୍ଷ ତଦନ୍ତ ପାଇଁ ଦାବି କଲା ଚୀନ୍। ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହେଲେ ଚୀନର ବୈଦେଶିକ ମନ୍ତ୍ରୀ। କଥାବାର୍ତ୍ତା ବେଳେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ବକ୍ତବ୍ୟ ଯେ ଉଭୟ ପକ୍ଷ ଯୁଦ୍ଧ ସଂଯମ ଆଚରଣ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ କାଶ୍ମୀରରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ପକ୍ଷ ଉଦ୍ୟମ କରନ୍ତୁ ବୋଲି କହିଛନ୍ତି। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ଘଟଣାରେ ପାକିସ୍ତାନ ସପକ୍ଷରେ ବାହାରିଲା ଚୀନ୍। ପାକିସ୍ତାନର ଦାବି ସହିତ ଚୀନ୍ ସ୍ୱର ମିଳାଇଛି। ଆତଙ୍କବାଦୀ ଆକ୍ରମଣର ନିରପେକ୍ଷ ତଦନ୍ତ ସହିତ ଏଥିପାଇଁ ଆବଶ୍ୟକ ସମସ୍ତ ପ୍ରକାର ସହଯୋଗ କରିବ ବୋଲି ପାକିସ୍ତାନ କହିଥିଲା। ଆଉ ଆଜି ପାକିସ୍ତାନର ଏହି ଦାବି ସପକ୍ଷରେ ବାହାରିଛି ପଡ଼ୋଶୀ ଚୀନ୍। ପହଲଗାମରେ ହୋଇଥିବା ଆତଙ୍କୀ ହମଲାର ନିରପେକ୍ଷ ତଦନ୍ତ ପାଇଁ ଚୀନ୍ ଦାବି କରିଛି। ଏନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଚୀନ୍ ପ୍ରତିପକ୍ଷ କଥା ହୋଇଛନ୍ତି। ଏହି କଥାବାର୍ତ୍ତା ବେଳେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଉଭୟ ଭାରତ ଓ ପାକିସ୍ତାନ ଯୁଦ୍ଧ ସଂଯମ ଆଚରଣ କରିବାକୁ ପରାମର୍ଶ ଦେଇଛନ୍ତି। କାଶ୍ମୀରରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ପକ୍ଷ ଉଦ୍ୟମ କରନ୍ତୁ ବୋଲି ଚୀନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ଅଧିକ ସୂଚନା ପାଇଁ, ଆଲୋଚନା କରିବା ପାଇଁ ସତ୍ୟନାରାୟଣ ମଲ୍ଲିକ ମୋର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସତ୍ୟନାରାୟଣ, ବର୍ତ୍ତମାନ ସମୟରେ ପାକିସ୍ତାନକୁ ଚୀନ କ'ଣ ସମର୍ଥନ ଦେଉଛି ନା ଚୀନ ଆଭିମୁଖ୍ୟ କ'ଣ ରହୁଛି, ତାକୁ ଅପେକ୍ଷା ଥିଲା। ବର୍ତ୍ତମାନ ଚୀନର ବୈଦେଶିକ ମନ୍ତ୍ରାଳୟ ପାକିସ୍ତାନ ସପକ୍ଷରେ ବାହାରିଛନ୍ତି, ଏ ତ ସ୍ୱାଭାବିକ କଥା। କିନ୍ତୁ ଚୀନ ତରଫରୁ ବର୍ତ୍ତମାନ ପରିସ୍ଥିତିରେ କ'ଣ କୁହାଯାଇଛି, ବିସ୍ତୃତ ଭାବରେ ଟିକେ କୁହନ୍ତୁ।
ଦେଖନ୍ତୁ ଉଦିତ, ଗତକାଲି ଚୀନର ଯୋଉ ବୈଦେଶିକ ମନ୍ତ୍ରୀ ଅଛନ୍ତି ସିଏ କାଲି, ସରି, ପାକିସ୍ତାନର ଯୋଉ ବୈଦେଶିକ ମନ୍ତ୍ରୀ ଅଛନ୍ତି ସିଏ ଗତକାଲି ଚୀନ ଗସ୍ତ କରିଥିଲେ। ଆଉ ଏଥିରେ ଚୀନର ହସ୍ତକ୍ଷେପ ଦାବି କରିଥିଲେ। ଯୋଉ ଟେନସନ ଲାଗିଛି ଭାରତ ଆଉ ପାକିସ୍ତାନ ମଧ୍ୟରେ, ପହଲଗାମ ଆକ୍ରମଣକୁ ନେଇ ଯୋଉ ଚାପ ରହିଛି ପାକିସ୍ତାନ ଉପରେ, ତାକୁ କିଭଳି ହ୍ରାସ କରାଯିବ, ତାକୁ କିଭଳି ମାନେ ପାକିସ୍ତାନ ଏକ ପ୍ରକାର ଏକ ଘରିକିଆ ହେଲା ଭଳି ସ୍ଥିତି ଉପୁଜିଛି। ଆତଙ୍କବାଦ ପ୍ରସଙ୍ଗରେ ବିଭିନ୍ନ ଦେଶ ବର୍ତ୍ତମାନ ଭାରତ ସପକ୍ଷରେ ଅଛନ୍ତି। କାରଣ ଆପଣ ଦେଖନ୍ତୁ, ଯେଭଳି ଭାବରେ 26 ଜଣ ନିରୀହ ଲୋକଙ୍କୁ ହତ୍ୟା କରାଗଲା, ନିରୀହ ପର୍ଯ୍ୟଟକକୁ ହତ୍ୟା କରାଗଲା, ସେଇ କ୍ଷେତ୍ରରେ ଅନେକ ଦେଶ ଏଇ ଘଟଣାକୁ ନିନ୍ଦା କରିବା ସହିତ ଯୋଉ ସୀମାପାର ଆତଙ୍କବାଦକୁ ନେଇ ପାକିସ୍ତାନକୁ ମଧ୍ୟ ସମାଲୋଚନା କରିଛନ୍ତି। ସେ ଦୃଷ୍ଟିରୁ ବର୍ତ୍ତମାନ ପାକିସ୍ତାନ ହିଁ ଚୀନ ଏକମାତ୍ର ଆଶା ଭରସା, ଯିଏକି ତାକୁ ରକ୍ଷା କରିପାରିବ। କାରଣ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଭାରତ ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛି, କୂଟନୈତିକ ସ୍ତରରେ ହଉ କି ସାମରିକ ସ୍ତରରେ ହଉ। ଦେଖନ୍ତୁ, ଗୋଟେ ପଟେ ଯୋଉ ସିମଲା ଏଗ୍ରିମେଣ୍ଟ ବନ୍ଦ ପାଇଁ, ମାନେ ଯୋଉ ରଦ୍ଦ କରିବା ପାଇଁ ଧମକ ଦେଇଛି ପାକିସ୍ତାନ, ଅନ୍ୟପଟେ ଭାରତ କହୁଛି ଯେ ସିନ୍ଧୁ ଜଳ ବିବାଦ, ଜଳ ଚୁକ୍ତି ରହିଛି, ତାକୁ ବାତିଲ କରିଛି ଭାରତ, ବାତିଲ କରିଛି। ବର୍ତ୍ତମାନ ପାକିସ୍ତାନ ଗୋଟେ ହାହାକାର ସ୍ଥିତି, ମାନେ ଆଶା ଆଶଙ୍କାରେ ପାକିସ୍ତାନବାସୀ ଅଛନ୍ତି ଯେ ଯଦି ଭାରତ ଜଳ ବନ୍ଦ କରୁଛି, ସିନ୍ଧୁ ନଦୀର ଜଳକୁ ଅଟକେଇ ଦଉଛି, ତାହେଲେ ପାକିସ୍ତାନରେ ଗୋଟେ ତାର ଆର୍ଥିକ ସ୍ତରରେ ହଉ କିମ୍ବା ଯୋଉ ତାର ଏଗ୍ରିକଲଚର, ଯୋଉ କୃଷି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବ, ଯାହାକି ତାର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦବ। ଏଇଥିରେ କି ଯୋଉ ତାର ବଡ ବଡ ସହର ରହିଛି, ସେ ଗୁଡ଼ିକ ମଧ୍ୟ ତାର ପ୍ରଭାବିତ ହେବ। କାରଣ ଦେଖନ୍ତୁ, ଯୋଉ କରାଚି ହଉ କି ଅନ୍ୟ ଯୋଉ ସହର ରହିଛି, ସେ ସିନ୍ଧୁ ନଦୀର ଯୋଉ ଜଳ ଉପରେ ହିଁ ନିର୍ଭରଶୀଳ। ଆଉ ପାକିସ୍ତାନ ମାନେ ଆଶଙ୍କା କରୁଛନ୍ତି ଯେ ଭାରତ କିଛି ଗୋଟେ ବଡ ଧରଣର ଆକ୍ସନ ନେଇପାରେ, ସେ ପ୍ରକାର ସ୍ଥିତି ମଧ୍ୟ ଉପୁଜିଛି। କାରଣ ଆପଣ ଦେଖନ୍ତୁ, ଗତ 2 ଦିନ 3 ଦିନ ହେଲାଣି ଯୋଉଭଳି ଭାବରେ ପାକିସ୍ତାନ ପକ୍ଷରୁ ଯୋଉ ଷ୍ଟେଟମେଣ୍ଟ ଆସୁଛି, ତାଙ୍କର ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ତାଙ୍କର ବୈଦେଶିକ ମନ୍ତ୍ରୀ କଥା କୁହନ୍ତୁ, କିମ୍ବା ଆଜି ଦେଖନ୍ତୁ ତାଙ୍କର ଯୋଉ ରେଳ ମନ୍ତ୍ରୀ ଯୋଉ ମିଛ ଧମକ, ଯୋଉ ବାସପତ୍ର ଦଉଛନ୍ତି ଯେ ଆମେ ପରମାଣୁ ଅସ୍ତ୍ର ସଜେଇକି ରଖିଛୁ, ଭାରତ ଆଡକୁ ମୁହାଁଇକି ରଖୁଛୁ, ଯଦି ସିନ୍ଧୁ ନଦୀର ଜଳ ଅଟକଉଛି ତାହେଲେ ମାନେ ପରମାଣୁ ଯୁଦ୍ଧ ଆଡକୁ ସେମାନେ ଚେତାବନୀ ଦଉଛନ୍ତି। ଏଭଳି ସ୍ଥିତିରେ
ଅନେକ ବିବୃତି ଏଭଳି ଆସୁଛି, ତାର ଭିତରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖାଯିବା ବା ସିନ୍ଧୁର ଜଳକୁ ନ ଛାଡ଼ିବା ପରେ ପାକିସ୍ତାନରେ ବର୍ତ୍ତମାନ ଉତ୍କଟ ସମସ୍ୟା ଆଗାମୀ ସମୟରେ ସୃଷ୍ଟି ହୋଇପାରେ, ଯେଉଁ ସମୟରେ ଚୀନ ବର୍ତ୍ତମାନ ପାକିସ୍ତାନ ସପକ୍ଷରେ ବାହାରିଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ସତ୍ୟନାରାୟଣ ମଲ୍ଲିକ ମୋର ସହଯୋଗୀ ଆମ ସହିତ ରହିଥିଲେ ଅଧିକ ଆଲୋଚନା ଏ ବାବଦରେ।